ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନୂଆ ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଜାନୁଆରୀ ପ୍ରଥମ ସପ୍ତାହରେ ଖୋଲିପାରେ ଲିଙ୍ଗରାଜ ମନ୍ଦିର। ଜାନୁଆରୀ ପ୍ରଥମ ସପ୍ତାହରେ ଖୋଲିପାରେ ଲିଙ୍ଗରାଜ ମନ୍ଦିର। ତେବେ ଏନେଇ ଚାଲିଛି ବିଚାର ବିମର୍ଶ ଏବଂ ସମସ୍ତ ସେବାୟତଙ୍କ ସହ ଆଲୋଚନା କରି ସରକାରଙ୍କ ନିଷ୍ପତ୍ତି ଅନୁସାରେ କାର୍ଯ୍ୟ ହେବ ବୋଲି କହିଛି ଟ୍ରଷ୍ଟ ବୋର୍ଡ। ସେପଟେ ସୁରକ୍ଷା ଦୃଷ୍ଟିକୁ ଭ୍ୟାକ୍ସିନ୍ ଆସିବା ପରେ ମନ୍ଦିର ଖୋଲିଲେ ଭଲ ହେବ ବୋଲି ମନ୍ଦିର ସୁପରଭାଇଜର କହିଛନ୍ତି। କିନ୍ତୁ ଭଗବାନଙ୍କ ଦର୍ଶନ ପାଇଁ ବ୍ୟାକୁଳ ହେଲେଣି ଭକ୍ତ। ଏବଂ ଶ୍ରୀମନ୍ଦିର ପରେ ଏବେ ପ୍ରଭୁ ଲିଙ୍ଗରାଜ ମନ୍ଦିର ଖୋଲିବା ନେଇ ଆରମ୍ଭ ହୋଇଛି ପ୍ରସ୍ତୁତି ଏବଂ ଜାନୁଆରୀ ପ୍ରଥମ ସପ୍ତାହରେ ଖୋଲିପାରେ ଲିଙ୍ଗରାଜ ମନ୍ଦିର। ଏନେଇ ସମସ୍ତଙ୍କ ସହ ଆଲୋଚନା କରି ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଟ୍ରଷ୍ଟ ବୋର୍ଡର ଅଧ୍ୟକ୍ଷ। ନମ୍ବର 2, କେନ୍ଦ୍ର ସରକାରଙ୍କ ନୂଆ ଯୋଜନା, ଅଧିକ କାମ କଲେ ମିଳିବ ଅଧିକ ଦରମା। ଆସନ୍ତା ବର୍ଷରୁ କର୍ମଚାରୀଙ୍କ ଗ୍ରାଚୁଇଟି ଏବଂ ପିଏଫ୍ରେ ବଡ଼ ପରିବର୍ତ୍ତନ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ତେବେ ଏଥିପାଇଁ କେନ୍ଦ୍ର ସରକାର ନୂଆ ଯୋଜନା ଆଣିଛନ୍ତି ଏବଂ ଏଣିକି ଅଧିକ କାମ କଲେ ମିଳିବ ଅଧିକ ଦରମା। ଏହା ବ୍ୟତୀତ ଓଭରଟାଇମ୍ କାମ କରିବାକୁ କର୍ମଚାରୀମାନଙ୍କୁ ବି ଦରମା ପ୍ରଦାନ କରାଯିବ ଏବଂ ଆସନ୍ତା ଏପ୍ରିଲ ମାସରୁ ନୂଆ କମ୍ପ୍ଲେନ୍ସନ୍ ନିୟମ ଲାଗୁ କରିବାକୁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର, ଯାହାଦ୍ୱାରା କମ୍ପାନୀମାନଙ୍କର ବାଲାନ୍ସ ସିଟ୍ ବ୍ୟାପକ ପରିବର୍ତ୍ତନ ଦେଖିବାକୁ ମିଳିବ। ତେବେ ଏହି ନିୟମ ସମସ୍ତ କର୍ମଚାରୀଙ୍କ ପାଇଁ ପ୍ରଯୁଜ୍ୟ ହେବ। ତେବେ ଗତ ବର୍ଷ ସଂସଦରେ ପାରିତ ହୋଇଥିବା ୱେବ୍ କୋଡ୍ ଏହା ଏକ ଅଂଶ ଏବଂ କାମ ସମୟରେ ଅତିରିକ୍ତ ସମୟ ଦେଉଥିବା କର୍ମଚାରୀ ଏହି କୋଡ୍ ଅଫ୍ ୱେଜ୍ 2019 ଲାଗୁ ହେବା ପରେ ଓଭରଟାଇମ୍ ନେବାକୁ ବି ଯୋଗ୍ୟ ବିବେଚିତ ହେବ। ନମ୍ବର 3, ଏ ବର୍ଷ ହେବନି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଚଳିତ ବର୍ଷ ହେବନି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ତେବେ ମହାମାରୀ ପାଇଁ ବନ୍ଦ ରହିବ ମୁକ୍ତାକାଶ ରଙ୍ଗମଞ୍ଚରେ ମଞ୍ଚସ୍ଥ ହେଉଥିବା ଧନୁଯାତ୍ରା। ତେବେ ବରଗଡ଼ ଜିଲ୍ଲାପାଳଙ୍କ ସହ ଧନୁଯାତ୍ରା ମହୋତ୍ସବ ସମିତିର କାର୍ଯ୍ୟକାରୀ କମିଟି ସଦସ୍ୟଙ୍କ ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ମହାମାରୀକୁ ଦୃଷ୍ଟିରେ ରଖି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଧନୁଯାତ୍ରା ନେଇ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ବୈଠକ ପରେ ଧନୁଯାତ୍ରା ଚଳିତ ବର୍ଷ ବନ୍ଦ ରହିବ ବୋଲି ନିଷ୍ପତ୍ତି ହୋଇଛି। ତେବେ ଧନୁଯାତ୍ରା ଶ୍ରଦ୍ଧାଳୁଙ୍କ ଜନଗହଳି ସମାଗମ ହେତୁ ଏଭଳି ନିଷ୍ପତ୍ତି ନିଆଯାଇଛି। ନମ୍ବର 4, କେରଳ ସମେତ 5 ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ମାଗଣାରେ ଦିଆଯିବ ମହାମାରୀ ଟୀକା। ମହାମାରୀ ଟୀକାକୁ ନେଇ ସାରା ବିଶ୍ୱରେ ଏବେ ତତ୍ପର। ତେବେ କେବେ ସମସ୍ତଙ୍କୁ ମିଳିବ ମହାମାରୀ ଟୀକା, ଟୀକା କେତେ ଫଳପ୍ରଦ ତାକୁ ନେଇ ରାଷ୍ଟ୍ର ମୁଖ୍ୟମାନେ ଏବେ ବିଚାର କରିବାରେ ଲାଗିଛନ୍ତି। ହେଲେ ସାଧାରଣ ଲୋକଟି ଭାବୁଛି ତାକୁ ଟୀକା ମାଗଣାରେ ମିଳିବ ନା ଟୀକା ବାବଦରେ ସରକାର ତାଙ୍କଠାରୁ ଟଙ୍କା ଆଦାୟ କରିବେ। ତେବେ ଯଦି ଟଙ୍କା ଆଦାୟ କରିବେ, ତାକୁ ପ୍ରତି ଡୋଜକୁ କେତେ ଟଙ୍କା ଦେବାକୁ ପଡ଼ିବ ସେମାନେ ବିଚାର କରୁଛନ୍ତି। ତେବେ ଏ ବାବଦରେ ତା ପରିବାର ପାଇଁ ମୋଟ କେତେ ଟଙ୍କା ଲାଗିବ, ଯଦି ଟୀକା ମହଙ୍ଗା ହୁଏ ତେବେ ତା ପରିବାରର ସମସ୍ତ ସଦସ୍ୟଙ୍କ ପାଇଁ ଟୀକା କିଣିପାରିବ ତ? ଏହିଭଳି ଅନେକ ପ୍ରଶ୍ନ ସରକାରଙ୍କ ଠାରୁ ନାଗରିକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଘାରିଛି। ହେଲେ ଏହାରି ମଧ୍ୟରେ ରାଜନୀତିର ପଶାପାଲିରେ ଟୀକା ଏକ ମୁଦ୍ଦା ହୋଇଯାଇଛି ଏବଂ ଭାରତର 5ଟି ରାଜ୍ୟ ଲୋକଙ୍କୁ ମାଗଣାରେ ଟୀକା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ସେହି ରାଜ୍ୟଗୁଡ଼ିକ ହେଲା କେରଳ, ତାମିଲନାଡ଼ୁ, ଉତ୍ତରପ୍ରଦେଶ ଓ ମଧ୍ୟପ୍ରଦେଶ ରହିଛି। ନମ୍ବର 5, ଡିଜିଟାଲ କାରବାର କରୁଥିବା ଗ୍ରାହକଙ୍କ ପାଇଁ ଆସିଲା ଖୁସି ଖବର। ଯଦି ଆପଣ ଡିଜିଟାଲ କାରବାର କରୁଛନ୍ତି ତେବେ ଆପଣଙ୍କ ପାଇଁ ଖୁସି ଖବର। ତେବେ ଆଜିଠାରୁ 24 ଘଣ୍ଟା RTGS ସୁବିଧା ଉପଲବ୍ଧ ହେବ ନେଇ ଘୋଷଣା କରିଛି RBI। ତେବେ ଏହି ସେବା ଡିସେମ୍ବର 14 ତଥା ଆଜିଠାରୁ ରାତି 12:30ରୁ ଗ୍ରାହକଙ୍କ ପାଇଁ 24 ଘଣ୍ଟା ଉପଲବ୍ଧ ହେବ। ତେଣୁ ଆପଣ ଯେକୌଣସି ସମୟରେ ଏହି ସୁବିଧା ପାଇପାରିବେ ଏବଂ ଅନ୍ୟ ଦେଶମାନଙ୍କ ଭଳି ଭାରତରେ ମଧ୍ୟ ଏହି ସୁବିଧା ଉପଲବ୍ଧ ହେବ। ତେବେ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି ଯେ ମହାମାରୀ ସମୟରେ ଅନଲାଇନ୍ କାରବାର ବ୍ୟାପକ ମାତ୍ରାରେ ବୃଦ୍ଧି ପାଉଛି, ଯାହାଫଳରେ RBI RTGS କାରବାରକୁ 24 ଘଣ୍ଟା କରିବାକୁ ନିଷ୍ପତ୍ତି ନେଇଛି। ନମ୍ବର 6, ମହାମାରୀ ସମୟରେ ଚାକିରି ହରାଇଥିବା ଲୋକଙ୍କୁ ଇ-ରିକ୍ସା ପ୍ରଦାନ। ପୁଣି ଚର୍ଚ୍ଚାରେ ବଲିଉଡ ଅଭିନେତା ସୋନୁ ସୁଦ। ତେବେ ଲୋକଙ୍କୁ ସାହାଯ୍ୟ କରି ପୁଣି ଥରେ କୋଟି କୋଟି ଭାରତୀୟଙ୍କ ମନ କିଣିଛନ୍ତି ସୋନୁ ସୁଦ ଏବଂ ମହାମାରୀ ଆରମ୍ଭ ହେବା ପରଠାରୁ ଗରିବଙ୍କ ପାଇଁ ଭଗବାନ ପାଲଟିଛନ୍ତି ସୋନୁ ସୁଦ ଏବଂ ଏବେ ପୁଣି ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି। ତେବେ ଆର୍ଥିକ ସମସ୍ୟା ଥିବା ଲୋକଙ୍କୁ ଚାକିରି ଦେବା, ପାଠପଢ଼ାରୁ ବଞ୍ଚିତ ହେଉଥିବା ପିଲାଙ୍କୁ ଛାତ୍ରବୃତ୍ତି ଦେବା ଭଳି ଅନେକ ପ୍ରଶଂସନୀୟ କାମ କରିଥିବା ସୋନୁ ସୁଦ ଏବେ ଚାକିରି ହରାଇଥିବା ଲୋକଙ୍କୁ ଇ ରିକ୍ସା ଦେବେ ବୋଲି ଜଣାପଡ଼ିଛି। ତେବେ ରବିବାର ଦିନ ଇନଷ୍ଟାଗ୍ରାମରେ ଅଭିନେତା ତାଙ୍କର ନୂତନ ଅଭିଯାନ ଖୁଦ୍ କମାଓ ଖୁଦ୍ ଚଲାଓ ଆରମ୍ଭ କରିଛନ୍ତି। ନମ୍ବର 7। ଆସନ୍ତା 2 ଦିନ ପର୍ଯ୍ୟନ୍ତ ଘନ କୁହୁଡ଼ି। ରାଜ୍ୟରେ ଏବେ ଶୀତର ପ୍ରକୋପ ଟିକେ କମିଛି ଏବଂ 10 ଡିଗ୍ରୀ ତଳକୁ ରାଜ୍ୟର ଏକମାତ୍ର ସ୍ଥାନ ରହିଥିବା ବେଳେ ଆଭ୍ୟନ୍ତରୀଣ ଓଡ଼ିଶାରେ ସର୍ବନିମ୍ନ ତାପମାତ୍ରା 12ରୁ 15 ଡିଗ୍ରୀ ମଧ୍ୟରେ ରହିଛି ଏବଂ ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ମଧ୍ୟ ସର୍ବନିମ୍ନ ତାପମାତ୍ରା 16ରୁ 18 ଡିଗ୍ରୀ ମଧ୍ୟରେ ରହିଛି। ତେବେ ଆସନ୍ତା 16 ତାରିଖ ଦିନ ଉତ୍ତର ପଶ୍ଚିମ ଓଡ଼ିଶାର ସ୍ଥାନେ ସ୍ଥାନେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ସମ୍ଭାବନା ରହିଛି। ତେବେ ଏଥିସହ ରାଜ୍ୟର ଅବଶିଷ୍ଟ ଜିଲ୍ଲାର ପାଗ ମେଘୁଆ ଓ ଆଂଶିକ ମେଘୁଆ ରହିବ। ଫଳରେ 16 ତାରିଖ ଆଡ଼କୁ ରାଜ୍ୟର ସର୍ବନିମ୍ନ ରାତ୍ରି ତାପମାତ୍ରା ବଢ଼ିବ ଏବଂ ଶୀତ କମିବ ଏବଂ 17 ତାରିଖରୁ ରାଜ୍ୟରେ ପାରଦ ପୁଣି ଖସିବା ଆରମ୍ଭ କରିବ। ଫଳରେ 17 ତାରିଖ ପରେ ରାଜ୍ୟରେ ପୁଣି ଥରେ ଶୀତ ଆରମ୍ଭ ହୋଇଯିବ ଏବଂ କୁହୁଡ଼ି ବି ବଢ଼ିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ନମ୍ବର 8। ରାଜ୍ୟରେ ପୁଣି 5 ଜଣଙ୍କ ମହାମାରୀରେ ମୃତ୍ୟୁ। ରାଜ୍ୟ ପାଇଁ ଦୁଃଖ ଖବର। ରାଜ୍ୟରେ ପୁଣି 24 ଘଣ୍ଟା ମଧ୍ୟରେ ପୁଣି 5 ଜଣଙ୍କ ମହାମାରୀରେ ମୃତ୍ୟୁ ଘଟିଛି, ଯାହାଫଳରେ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 1807କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ 24 ଘଣ୍ଟା ମଧ୍ୟରେ ମୃତ୍ୟୁବରଣ କରିଥିବା ମହାମାରୀ ଆକ୍ରାନ୍ତ ମଧ୍ୟରୁ ଖୋର୍ଦ୍ଧା ଓ ମୟୂରଭଞ୍ଜ ଜିଲ୍ଲାରୁ 2 ଜଣ ଲେଖା ରହିଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲାର ଜଣେ ରହିଛନ୍ତି। ନମ୍ବର 9। 23 ତାରିଖରୁ ଖୋଲିବ ଶ୍ରୀମନ୍ଦିର। ପୁରୀ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ଖୋଲିବା ନେଇ ଛତିଶା ନିଯୋଗର ସୁପାରିଶକୁ ସମସ୍ତ ସ୍ତରରେ ସ୍ୱାଗତ କରାଯାଇଛି। ତେବେ ଖୁବ୍ ଶୀଘ୍ର ସରକାରଙ୍କ ମହାମାରୀ କଟକଣା ମଧ୍ୟରେ ମନ୍ଦିର ଖୋଲିବା ନିଷ୍ପତ୍ତି ନେବାକୁ ମତ ପ୍ରକାଶ ପାଇଛି। ତେବେ 65 ବର୍ଷରୁ ଉର୍ଦ୍ଧ୍ୱ ବୟସର ଭକ୍ତଙ୍କ ମନ୍ଦିର ପ୍ରବେଶ ଉପରେ ଥିବା କଟକଣା କୋହଳ କରିବାକୁ ସରକାରଙ୍କୁ ନିବେଦନ କରିଛନ୍ତି ଶ୍ରଦ୍ଧାଳୁ। ସେହିପରି ରାଜ୍ୟର ଅନ୍ୟ ଭାଗରେ ମନ୍ଦିର ଖୋଲିବା ନେଇ ତୁରନ୍ତ ଘୋଷଣା କରିବାକୁ ମଧ୍ୟ ଦାବି ହୋଇଛି। ତେବେ 23 ତାରିଖରୁ ଭକ୍ତଙ୍କ ପାଇଁ ଖୋଲିବ ଶ୍ରୀମନ୍ଦିର ଏବଂ ଆରମ୍ଭ ହୋଇଛି ପ୍ରସ୍ତୁତି। ତେବେ ସିଂହଦ୍ୱାର ଦେଇ ଭକ୍ତଙ୍କ ପ୍ରବେଶକୁ ଶୃଙ୍ଖଳିତ କରିବା ପାଇଁ ନୂଆ ବ୍ୟାରିକେଡ୍ କରାଯାଇଛି। ତେବେ ବନ୍ଦ ପଡ଼ିଥିବା ସାମାୟନା ଓ ଛାଉଣିକୁ ସଜଡ଼ା ଯାଉଛି ଏବଂ 23ରୁ 31 ତାରିଖ ପର୍ଯ୍ୟନ୍ତ ପୁରୀର ଭକ୍ତଙ୍କୁ ପରୀକ୍ଷାମୂଳକ ଭାବେ ଦର୍ଶନ ସୁଯୋଗ ଦିଆଯିବ। ନମ୍ବର 10। ଆସିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆଉ ଏକ ବଡ଼ ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମୁତାବକ PMOA credit link subsidy scheme ଅନୁସାରେ ଯେଉଁ 2,35,000 ଭାରତୀୟମାନଙ୍କ ଋଣ ଆକାଉଣ୍ଟକୁ ଯିବା ନିୟମ ଏବେ ଏହା ବୃଦ୍ଧି କରାଯାଇ ଆସନ୍ତା ବର୍ଷ ମାର୍ଚ୍ଚ 31 କରାଯାଇଛି ଏବଂ MIG category ପୂର୍ବରୁ 31 ମାର୍ଚ୍ଚ 2020 ବନ୍ଦ ହୋଇଯାଇଥିଲା, ତାହା 2021 ମାର୍ଚ୍ଚ 31କୁ ବୃଦ୍ଧି କରାଯାଇଛି। ତେବେ ଏହି ବୃଦ୍ଧି ତାରିଖ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଅର୍ଥନୈତିକ ପ୍ୟାକେଜ ଦ୍ୱାରା ଘୋଷଣା କରିଛନ୍ତି। ତେବେ ଅର୍ଥ ମନ୍ତ୍ରଣାଳୟର ସୂଚନା ମୁତାବକ ଏହି ପ୍ୟାକେଜ ଲକ୍ଷ୍ୟ ଆବଶ୍ୟକତାକୁ ଉପଯୁକ୍ତ ମୂଲ୍ୟରେ ଗୃହ ଋଣ ଯୋଗାଇ ଦେବ ଏବଂ 70 ଲକ୍ଷ କୋଟି ବିନିଯୋଗରେ ଏହା ହାଉସିଂ ପ୍ୟାକେଜ ଘୋଷଣା କରାଯାଇଛି। ଏବଂ ଏହି ଘୋଷଣା ମୁତାବକ 2.5 ଲକ୍ଷ ମଧ୍ୟବିତ୍ତ ରୋଜଗାର ପରିବାର ଉପକୃତ ହେବେ ଏବଂ ପ୍ରଥମ ଶ୍ରେଣୀ ଗୃହ ଋଣରେ 2.35 ଲକ୍ଷ ଯାଏ ରିହାତି ମିଳିବ। ତେବେ ଏହି ସବସିଡି ସେମାନଙ୍କ ବାର୍ଷିକ ଆୟ ଏବଂ ଗୃହର ଆକାର ନିର୍ଭର ଉପରେ କରିବ। ତେବେ middle income group A category ଯେଉଁମାନଙ୍କ ବାର୍ଷିକ ଆୟ 6 ଲକ୍ଷରୁ 12 ଲକ୍ଷ, ସେମାନଙ୍କୁ 9 ଲକ୍ଷ ପର୍ଯ୍ୟନ୍ତ ଋଣ ରାଶିରେ 4% ସୁଧ ରିହାତି ମିଳିବ ଏବଂ ମିଡିଲ୍ ଇନକମ୍ ଗ୍ରୁପ୍ 2ର ଯେଉଁମାନଙ୍କ ବାର୍ଷିକ ଆୟ 12 ଲକ୍ଷରୁ 18 ଲକ୍ଷ, ସେମାନଙ୍କୁ 9 ଲକ୍ଷ ଋଣ ରାଶିରେ 3% ସୁଧ ରିହାତି ମିଳିବ ଏବଂ ଅର୍ଥନୈତିକ ପଛୁଆ ବର୍ଗମାନଙ୍କ ପାଇଁ 6 ଲକ୍ଷ ପର୍ଯ୍ୟନ୍ତ ଋଣ ରାଶିରେ 6.5% ସୁଧ ରିହାତି ମିଳିବ। ନମ୍ବର 11। 9879 କୋଟିର ପୁଞ୍ଜି ଖର୍ଚ୍ଚକୁ ମଞ୍ଜୁରୀ। ପୁଞ୍ଜି ଖର୍ଚ୍ଚ ବାବଦ 9879 କୋଟିର ପ୍ରସ୍ତାବକୁ ମଞ୍ଜୁରୀ ପ୍ରଦାନ କରାଯାଇଥିବା ଅର୍ଥ ମନ୍ତ୍ରଣାଳୟ ଶନିବାର ଦିନ ସ୍ପଷ୍ଟ କରିଛି। ତେବେ ଏନେଇ 27 ରାଜ୍ୟ ପ୍ରସ୍ତାବ ଦେଇଥିଲେ ଏବଂ ରାଜ୍ୟଗୁଡ଼ିକ ପ୍ରଥମ କିସ୍ତିରେ 4939.81 କୋଟି ଟଙ୍କା ପ୍ରଦାନ କରାଯାଇଛି। ତେବେ ତାମିଲନାଡୁ ବାଦ ସବୁ ରାଜ୍ୟ ପୁଞ୍ଜି ଖର୍ଚ୍ଚର ସ୍ୱତନ୍ତ୍ର ସହାୟତା ଭାବେ ଏହିଭଳି ଅର୍ଥ ଲାଭ କରିଛନ୍ତି। ତେବେ ଅକ୍ଟୋବର 12 ତାରିଖରେ ଘୋଷଣା ହୋଇଥିବା ଆତ୍ମନିର୍ଭର ଭାରତ ପ୍ୟାକେଜ ଅଧୀନରେ ଏହି ରାଶି ପ୍ରଦାନ କରାଯାଉଛି ଏବଂ ରାଜ୍ୟଗୁଡ଼ିକର ପୁଞ୍ଜି ଖର୍ଚ୍ଚକୁ ବଢ଼ାଇବା ଏହି ସ୍କିମ୍ର ଲକ୍ଷ୍ୟ ରହିଛି। ତେବେ ମହାମାରୀ ଯୋଗୁଁ ରାଜସ୍ୱ ସଂଗ୍ରହ କମିଯାଇଥିବାରୁ ରାଜ୍ୟଗୁଡ଼ିକର ବିତ୍ତୀୟ ସ୍ଥିତି ବିଗିଡ଼ିଯାଇଛି ଏବଂ ଏହି ପୁଞ୍ଜି ଖର୍ଚ୍ଚ ଅର୍ଥ ବ୍ୟବସ୍ଥା ଲାଗି ଆଗାମୀ ଦିନରେ ଲାଭକାରୀ ହେବ ବୋଲି ମନ୍ତ୍ରଣାଳୟ ଆଶାବାଦୀ ରହିଛି। ନମ୍ବର 12। ମହାମାରୀ ଟିକାକରଣ ଲାଗି ଜାରି ହେଲା ସରକାରଙ୍କ ନୂଆ ଗାଇଡଲାଇନ୍। ମହାମାରୀ ଭାଇରସ ମୁକାବିଲା ଲାଗି ସରକାରଙ୍କ ପକ୍ଷରୁ ସବୁ ପ୍ରକାର ପ୍ରୟାସ ଜାରି ରହିଛି। ଏବେ ଏଥିରେ ଟିକାକରଣ ଲାଗି ପ୍ରସ୍ତୁତି ମଧ୍ୟ ଚାଲିଛି ଏବଂ ଦେଶରେ ଏପର୍ଯ୍ୟନ୍ତ ଟିକା ମଧ୍ୟ ଆସିନି ଏବଂ କେଉଁ ଟୀକା ଲୋକଙ୍କୁ ଦିଆଯିବ ସେ ନେଇ ମଧ୍ୟ ସରକାରଙ୍କ ଚୂଡ଼ାନ୍ତ ନିଷ୍ପତ୍ତି ନେଇନାହାନ୍ତି। ତେବେ ଟୀକା ଆସିବା ମାତ୍ରେ ଦେଶର ଟୀକାକରଣ ଲାଗି ସରକାର ଗାଇଡ଼ଲାଇନ୍ ଜାରି କରିଛନ୍ତି। ତେବେ ସରକାର ନିର୍ବାଚନ ପ୍ରକ୍ରିୟା ଭଳି ମହାମାରୀ ଟୀକାକରଣ କରିବାକୁ ଯୋଜନା କରୁଛନ୍ତି ଏବଂ ସେହି ଅନୁସାରେ ଗାଇଡ଼ଲାଇନ୍ ଜାରି ହୋଇଛି। ତେବେ ପ୍ରତ୍ୟେକ ଟୀକାକରଣ ସ୍ଥଳରେ 5 ଜଣ ଅଧିକାରୀ ରହିବେ ଏବଂ ଏମାନଙ୍କ ମଧ୍ୟରୁ ଜଣେ ଟୀକା ଦେବାକୁ ଥିବାବେଳେ ଜଣେ ୱେଟିଂ, ଜଣେ ସୁରକ୍ଷା ଏବଂ ଅନ୍ୟ ଜଣେ ଦେଖାରଖା କରିବେ। ଏବଂ ଲୋକଙ୍କ ପର୍ଯ୍ୟନ୍ତ ଟୀକା ପହଞ୍ଚିବା ଲାଗି ସରକାର ଏକ ଏକ୍ସପର୍ଟ ଗ୍ରୁପ୍ ଗଠନ କରିଛନ୍ତି।
ନମ୍ବର 13।
ଡିସେମ୍ବର ମାସରେ 6 କୋଟି ଲୋକଙ୍କୁ ମିଳିବ ଫାଇଦା, ଏହି ଘୋଷଣା କଲା ଇପିଏଫ୍ଓ। କର୍ମଚାରୀ ଭବିଷ୍ୟନିଧି ସଂସ୍ଥା ଇପିଏଫ୍ଓ 2019-20 ଆର୍ଥିକ ବର୍ଷ ପାଇଁ ପ୍ରାୟ 6 କୋଟି ଅଂଶୀଦାରଙ୍କ କର୍ମଚାରୀ ଭବିଷ୍ୟନିଧି ଇପିଏଫ୍ଓ ଆକାଉଣ୍ଟରେ 8.5% ସୁଧ ଜମା କରିବ ଏବଂ ଇପିଏଫ୍ଓର ଏହି ନିଷ୍ପତ୍ତି ସାରା ଦେଶରେ କର୍ମଚାରୀଙ୍କ ପାଇଁ ଅତ୍ୟନ୍ତ ଖୁସି ଖବର। ତେବେ ଏହା ପୂର୍ବରୁ ଇପିଏଫ୍ଓ ସେପ୍ଟେମ୍ବରରେ ଶ୍ରମମନ୍ତ୍ରୀ ସନ୍ତୋଷ ଗଙ୍ଗୱାରଙ୍କ ଅଧ୍ୟକ୍ଷତାରେ ଇପିଏଫ୍ଓ ଦୁଇଟି କିସ୍ତିରେ ଏହା ସୁଧ ଦେବାକୁ ନିଷ୍ପତ୍ତି ନେଇଥିଲା ଏବଂ ପ୍ରଥମ କିସ୍ତିରେ 8.15% ଏବଂ ଦ୍ୱିତୀୟ କିସ୍ତିରେ 0.35% ସୁଧ ଦେବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ଏବଂ ସୂଚନା ଅନୁସାରେ ଶ୍ରମ ମନ୍ତ୍ରଣାଳୟ ଚଳିତ ମାସ ଆରମ୍ଭରେ 2019-20 ପାଇଁ ଇପିଏଫ୍ଓରେ 8.5% ସୁଧ ହାର ଦେବାକୁ ଅର୍ଥ ମନ୍ତ୍ରଣାଳୟ ଏକ ପ୍ରସ୍ତାବ ଦେଇଛି।
ନମ୍ବର 14।
ଆସିଲା ଏବେ ବି ରାସନ କାର୍ଡ଼କୁ ନେଇ ବହୁତ ବଡ଼ ଖବର। ଏବେ ବି ଆସିଲା ରାସନ କାର୍ଡ଼କୁ ନେଇ ବହୁତ ବଡ଼ ଖବର। ତେବେ ଯେଉଁମାନେ ଏହି ରାସନ କାର୍ଡ଼ ପାଇବାରେ ଏବେ ବଞ୍ଚିତ ହୋଇଛନ୍ତି, ସେମାନଙ୍କ ପାଇଁ ଆଉ ଏକ ଖୁସି ଖବର ଶୀଘ୍ର ଆସିବାକୁ ଯାଉଛି, ଯାହାକି ଆପଣମାନଙ୍କ ପାଇଁ ଏହି ଖବରଟି ବେଶ ହେଲ୍ପଫୁଲ୍ ହେବ। ତେବେ ଖୁବ୍ ଶୀଘ୍ର ଏହି ସମସ୍ତ ପଞ୍ଚାୟତରେ ଯେଉଁମାନେ ଏବେ ଆବେଦନ କରିନାହାନ୍ତି ଏହି ରାସନ କାର୍ଡ଼କୁ ନେଇ, ସେମାନଙ୍କ ପାଇଁ ଆସୁଛି ଏବେ ଖୁସି ଖବର। ତେବେ ଯେଉଁମାନେ ଏହି ରାସନ କାର୍ଡ଼ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି କିମ୍ବା ଏବେ ଏହି ରାସନ କାର୍ଡ଼ରୁ ଆପଣ ଯଦି ଅଲଗା ଅଲଗା ରାସନ କାର୍ଡ଼ ବନେଇବା ପାଇଁ ଚାହୁଁଛନ୍ତି କିମ୍ବା ଯେଉଁମାନେ ପ୍ରବାସୀ ହିସାବରେ ଯେଉଁ କିଛି ଦିନ ପୂର୍ବରୁ ଆସିଛନ୍ତି ଆପଣଙ୍କ ନିଜ ସ୍ଥାନକୁ, ଏବେ ସେମାନଙ୍କ ପାଇଁ ଆସୁଛି ଖୁସି ଖବର, ଯାହାକି ସମସ୍ତ ପଞ୍ଚାୟତରେ ଖୁବ୍ ଶୀଘ୍ର ଆବେଦନ ପ୍ରକ୍ରିୟା ଆରମ୍ଭ ହେବ ବୋଲି ସୂଚନା ରହିଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତେବେ ମହାମାରୀର ଆର୍ଥିକ ସଙ୍କଟକୁ ଦେଖି କେନ୍ଦ୍ର ସରକାର ସମସ୍ତଙ୍କ ରୋଜଗାର ଠପ୍ ହୋଇପଡ଼ିଥିବାରୁ ସମସ୍ତଙ୍କୁ କିମ୍ବା ସମସ୍ତ ଯୋଗ୍ୟ ପରିବାରକୁ, ବିଶେଷ କରି ପ୍ରବାସୀ କିମ୍ବା ଗରିବଙ୍କୁ ଏଥିରେ ଯୋଡ଼ିବା ପାଇଁ ସମସ୍ତ ରାଜ୍ୟ ସରକାରମାନଙ୍କୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି, ଯାହାକି ଏଥିରେ ଖୁବ୍ ଶୀଘ୍ର ଆବେଦନ ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ସୂଚନା ମିଳିଛି।
ନମ୍ବର 15।
ଆସିଲା ପୁଣି ମହାମାରୀ ଟୀକାକୁ ନେଇ ବହୁତ ବଡ଼ ଖବର। ଭାରତରେ ମହାମାରୀ ଟୀକା ପାଇଁ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ଅଛି ଏବଂ ଅନେକ ଫାର୍ମା କମ୍ପାନୀ ମହାମାରୀ ଟୀକା ବ୍ୟବହାର ପାଇଁ ଅନୁମତି ପାଇଁ ଆବେଦନ କରିଛନ୍ତି। ତେବେ ଏପର୍ଯ୍ୟନ୍ତ କାହାକୁ ବି ଅନୁମୋଦନ କରାଯାଇ ନାହିଁ। ତେବେ ବର୍ତ୍ତମାନ ସେରମ୍ ଏବଂ ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା ଆଶା ରଖିଛନ୍ତି ଯେ ଆସନ୍ତା ବର୍ଷ ଆରମ୍ଭରେ ଭାରତୀୟମାନଙ୍କୁ ଟୀକା ଦିଆଯିବ। ତେବେ ସେରମ୍ ପରେ ଆଷ୍ଟ୍ରାଜେନିକା ଅକ୍ସଫୋର୍ଡ ଟୀକା ଆସନ୍ତା ବର୍ଷ ଆରମ୍ଭରେ ଦେଶରେ ଉପଲବ୍ଧ ହୋଇପାରେ ଏବଂ ଶନିବାର ଦିନ ଆଷ୍ଟ୍ରାଜେନିକାର ଭାରତର ମୁଖ୍ୟ ଗଗନଦୀପ ସିଂ ଏହା ସୂଚନା ଦେଇଛନ୍ତି ଏବଂ 93ତମ ବାର୍ଷିକ ସମ୍ମିଳନୀରେ ସେ କହିଛନ୍ତି ଯେ ବର୍ତ୍ତମାନର ମହାମାରୀ ଅବସ୍ଥାର ଟୀକାକୁ ବ୍ୟାପକ ପରିମାଣରେ ଏବଂ ସମୟ ସମୟରେ ଉପଲବ୍ଧ କରିବାକୁ ପଡ଼ିବ ବୋଲି ସେ କହିଛନ୍ତି।
ନମ୍ବର 16।
ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରାଉ କଲେ ଅଭିଭାବକ ସଂଘ। ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରାଉ। ତେବେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଭୁବନେଶ୍ୱରସ୍ଥିତ ବାସଭବନ ଘେରାଉ କରିଛନ୍ତି ଅଭିଭାବକ ସଂଘ ଏବଂ ଅର୍ଗାନାଇଜେସନ୍ ଅଫ୍ ପ୍ୟାରେଣ୍ଟସ୍ ଫେଡେରେସନ୍ ସଦସ୍ୟ ସ୍କୁଲ ଫି ନ ଦେଇପାରିଲେ ଟିସି ନେଇଯିବାକୁ ଶ୍ରେଣୀ ଶିକ୍ଷକଙ୍କ ଜରିଆରେ ଛାତ୍ରଛାତ୍ରୀମାନଙ୍କୁ ଧମକ ଦେଇ ମାନସିକ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ତେବେ ଟଙ୍କା ଦେଇ ନ ପାରିବାରୁ ଅନଲାଇନ୍ କ୍ଲାସ୍ରୁ ପିଲାଙ୍କୁ ବାହାର କରିବାର ପ୍ରତିବାଦ କରି ଅଭିଭାବକ ସଂଘ ଏହି ଘେରାଉ କରିଛନ୍ତି ଏବଂ ବେସରକାରୀ ସ୍କୁଲରେ ବର୍ଦ୍ଧିତ ଫି ଆଦାୟ ପ୍ରତିବାଦରେ ଏହି ଘେରାଉ କରିଛି ଅଭିଭାବକ ସଂଘ।
ନମ୍ବର 17।
ଜାନୁଆରୀ 8 ତାରିଖରୁ ଚିଲିକା ପକ୍ଷୀ ମହୋତ୍ସବ। ଆସନ୍ତା ଜାନୁଆରୀ 8 ତାରିଖରୁ ମଙ୍ଗଳାଯୋଡ଼ିରେ ଆରମ୍ଭ ହେବ ତୃତୀୟ ଚିଲିକା ଜାତୀୟ ପକ୍ଷୀ ମହୋତ୍ସବ ବା ନ୍ୟାସନାଲ୍ ଚିଲିକା ବାର୍ଡସ୍ ଫେଷ୍ଟିଭାଲ 2021 ଏବଂ ଅଧିକରୁ ଅଧିକ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ରାଜ୍ୟ ପର୍ଯ୍ୟଟନ ବିଭାଗ ଜଙ୍ଗଲ ଓ ପରିବେଶ ବିଭାଗର ସହଯୋଗରେ ଏହା 3 ଦିନ ଧରି ଚାଲିବ। କେବଳ ଏହି ସମୟରେ ପର୍ଯ୍ୟଟକମାନେ ପ୍ରଥମ ଥର ପାଇଁ ନଳବଣ ପକ୍ଷୀ ଅଭୟାରଣ୍ୟ ଏବଂ ସେମାନଙ୍କ ବାସସ୍ଥାନକୁ ଦେଖିବାର ସୁଯୋଗ ପାଇପାରିବେ। ତେବେ ଶୀତଦିନେ ଚିଲିକାରେ ଶତାଧିକ ପ୍ରଜାତିର 10 ଲକ୍ଷରୁ ଉର୍ଦ୍ଧ୍ୱ ବିଦେଶାଗତ ପକ୍ଷୀଙ୍କ ସମାଗମ ହୋଇଥାଏ। ସେହିଭଳି ଚିଲିକାର ଉତ୍ତର ପୂର୍ବ ଭାଗରେ ଥିବା ମଙ୍ଗଳାଯୋଡ଼ିକୁ ଏସିଆର ପକ୍ଷୀ ଭୂସ୍ୱର୍ଗ ବୋଲି କୁହାଯାଏ ଏବଂ ଶୀତ ପଡ଼ିଲେ ଏଠାରେ ଲକ୍ଷାଧିକ ପକ୍ଷୀଙ୍କ ସମାଗମ ହୋଇଥାଏ।
ନମ୍ବର 18।
ଆସିଲା ପିଏମ୍ କିଷାନ ଯୋଜନାରେ ସପ୍ତମ କିସ୍ତି ହିସାବରେ ସମସ୍ତ ଆକାଉଣ୍ଟକୁ 2000 ଟଙ୍କା। ଚାଷୀ ଆନ୍ଦୋଳନ ଭିତରେ ସରକାର ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ ସପ୍ତମ କିସ୍ତି ଟଙ୍କା ଜାରି କରିଦେଇଛନ୍ତି, ଯାହାକି 1 ଡିସେମ୍ବରରୁ ସାରା ଦୁନିଆରେ 11 କୋଟି ଚାଷୀଙ୍କ ଖାତାକୁ ଜମା ହେବା ଆରମ୍ଭ ହୋଇଯାଇଛି ସେହି ଟଙ୍କା। ଏବଂ ଏହି ଯୋଜନା ଅନୁଯାୟୀ ସରକାର ଦ୍ୱାରା ମୋଟ 6000 ଟଙ୍କା ଆର୍ଥିକ ସହାୟତା ଚାଷୀଙ୍କ ଆକାଉଣ୍ଟକୁ ସରକାର ପଠାଇଛନ୍ତି। ତେବେ ଏହି ଯୋଜନା ମାଧ୍ୟମରେ ଯେଉଁମାନେ ସପ୍ତମ କିସ୍ତି ହିସାବରେ ଆପଣଙ୍କ ନାମ ଥାଇ ଯଦି ଏପର୍ଯ୍ୟନ୍ତ ସେହି ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିନାହିଁ, ତାହେଲେ ଆପଣ ଆଦୌ ଚିନ୍ତା କରନ୍ତୁ ନାହିଁ। ଏବଂ ଯଦି ଆପଣଙ୍କ ନାମ ସରକାରଙ୍କ ଦ୍ୱାରା ପିଏମ୍ କିଷାନ ଯୋଜନାର ଲିଷ୍ଟରେ ଅପଲୋଡ଼ କରାଯାଇଛି କିମ୍ବା ଏବେ ସୁଦ୍ଧା ଆପଣଙ୍କୁ ସେଇ ସପ୍ତମ କିସ୍ତି ହିସାବରେ ଆକାଉଣ୍ଟକୁ ଟଙ୍କା ଆସିନାହିଁ, ତାହେଲେ ଆପଣ ଚିନ୍ତା କରିବା ଆବଶ୍ୟକ ନାହିଁ, କାହିଁକିନା ଆପଣଙ୍କ କିସ୍ତି କୌଣସି ଜରୁରୀ କାଗଜପତ୍ର କିମ୍ବା କୌଣସି ତ୍ରୁଟି କାରଣରୁ ଅଟକି ଯାଇଛି। ଏମିତିରେ ଆପଣ ପିଏମ୍ କିଷାନ ପୋର୍ଟାଲକୁ ଯାଇ ଭୁଲ ସଂଶୋଧନ କରନ୍ତୁ, ତେବେ ଯେ ଆପଣଙ୍କୁ ଏଥିରେ ସପ୍ତମ କିସ୍ତି ହିସାବରେ ଟଙ୍କା ମିଳିପାରିବ। ଏବଂ ଏହି ପିଏମ୍ କିଷାନ ଯୋଜନାରେ ଯେଉଁ ହିତାଧିକାରୀମାନଙ୍କର ଏବେ ଏହି ଡକୁମେଣ୍ଟ ଚେକ୍ କଲେ ଆପଣଙ୍କ ଯଦି ଇନଷ୍ଟଲମେଣ୍ଟ ଏବେ FTO ଯଦି ଲେଖା ହେଇଛି, ଆପଣଙ୍କୁ ଏହି କିଛି ଦିନ ମଧ୍ୟରେ କିମ୍ବା 10 ଦିନ କିମ୍ବା 15 ଦିନ ମଧ୍ୟରେ ଆପଣଙ୍କୁ ପୁଣି ଏଥିରେ ଆର୍ଥିକ ସହାୟତା ବାବଦକୁ ପିଏମ୍ କିଷାନ ଯୋଜନାରେ 2000 ଟଙ୍କା ଲେଖାଏଁ ମିଳିପାରିବ, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର।